ଦୁଇ ଦେହ ତାଙ୍କ ଗୋଟିଏ ମନ, ଜଣେ ନିଦ ହେଲେ ଆଉ ଜଣେ ତା ସ୍ୱପ୍ନ, ଜଣେ ଫୁଲ ହେଲେ ଆଉ ଜଣେ ତା ବାସ୍ନା, ଜଣେ ଜହ୍ନ ହେଲେ ଆଉ ଜଣେ ତା ଜ୍ୟୋତ୍ସ୍ନା। ଦୁଇଟି ପକ୍ଷୀ ସେ ତାଙ୍କ ଗୋଟିଏ ବସା, ଦୁଇଟି ଓଠରେ ତାଙ୍କ ଗୋଟିଏ ଭାଷା, ଗୋଟିଏ ନଦୀର ସେ ଦୁହେଁ ଦୁଇ ଧାରା, ଜଣେ ତାରିଣୀ ଆଉ ଜଣେ ତା ଆଖିର ତାରା।
ହଇରେ ବାଳୁଙ୍ଗା ଦଳ, ତମକୁ ଆଉ କୋଉଠି ଜାଗା ମିଳିଲାନି ଖେଳିବାକୁ? ଚାଲି ଆଇଲ ମୋ ଗାଡ଼ି ପାଖରେ ଖେଳିବାକୁ। ମୋ ଗାଡ଼ିକୁ ଭାଙ୍ଗିବ ନା କ'ଣ? ଆଁ, ଯାଅ ଏଠୁ।
ଘନଶ୍ୟାମ ବାବୁ, ଏ ନୂଆ ଗାଡ଼ି କିଣିଲେ କି?
ହଁ।
ଭାଇ, ଡାଉନ୍ ପେମେଣ୍ଟ ଦେଇ କିଣିଲେ ନା ଡାଇରେକ୍ଟ କ୍ୟାସ୍ ଦେଇ କିଣିଲେ?
ନାଇଁ, 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଇ EMIରେ କିଣିଛି।
ହଁ, ଭଲ ଭଲ।
ଆଚ୍ଛା, ତାରିଣୀ କୁଆଡ଼େ ଗଲା କି? ସେ କ'ଣ ଏପର୍ଯ୍ୟନ୍ତ ଆସିନି?
ତାରା, ତତେ ଆଉ ପାରି ହବନି ଲୋ।
ହେଇ, ଆସିଗଲେ ରେ! ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି।
ଇଏ କଣ ହେଲା? ଛି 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 ଛି। ଓହୋ, କି ଗନ୍ଧ! କିଏ ମୋ ଗାଡ଼ିରେ ଏମିତି ସର୍ବନାଶ କଲା? ତା ବଉଁଶ ବୁଡ଼ି ଯାଉ।
ଶୁଣ ଦିଦି, ପ୍ଲିଜ। ଦିଦି, ମୋର ଭୁଲ ହେଇଯାଇଛି ଦିଦି, ପ୍ଲିଜ ପ୍ଲିଜ। ଆରେ, ମୋ କଥା ଶୁଣ ଦିଦି। ଆରେ ଦିଦି, ଶୁଣ ଟିକେ। ଓହୋ ଦିଦି, ପ୍ଲିଜ। ଦିଦି, ଶୁଣ ଦିଦି, please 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 please. ରହ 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 ଦିଦି, ମୋର ଭୁଲ ହେଇଯାଇଛି ଦିଦି, ମୁଁ ସରି କହୁଛି ଦିଦି, ପ୍ଲିଜ। ଦେଖ ଦେଖ, ଏଇଠି କେହି ଦେଖୁନାହାନ୍ତି। ମୋର ଭୁଲ ହେଇଛି ଦିଦି, ମୁଁ ସରି କହୁଛି। ମୁଁ କାନ ଧରୁଛି। ଓହୋ, ମୋ କାନ ଧରୁଛି ଦିଦି, ମୋର ଭୁଲ ହେଇଯାଇଛି ଦିଦି, ପ୍ଲିଜ ପ୍ଲିଜ ପ୍ଲିଜ, ରାଗ ନା ପ୍ଲିଜ। ଦିଦି, ସରି କହିଲି ନା।
ତାରା, ମତେ ହସିବାର ନାହିଁ କି ତୋ ସାଙ୍ଗରେ କଥା ବି ହବାର ନାହିଁ।
ଦିଦି।
ଶୁଣ, ମୁଁ ତତେ ଗୋଟେ ବଢ଼ିଆ ଜୋକ୍ଟେ କହୁଛି। ଦିନେ ରାସ୍ତାରେ ଗୋଟେ ବିରାଟ ହାତୀଟେ ଯାଉଥିଲା। ହଠାତ୍ ତା ଆଗକୁ ଗୋଟେ ପିମ୍ପୁଡ଼ିଟେ ଆସିଗଲା ଆଉ ଆସି କହିଲା, ଏଇ ଏଠୁ ପଳା, ଏଇଟା ମୋ ଇଲାକା, ନହେଲେ। ଦିଦି, ଦିଦି, ପ୍ଲିଜ ଲିସନ୍ ଟୁ ମି। ଦିଦି, ଦିଦି, ସରି, ମୋର ଭୁଲ ହେଇଯାଇଛି ନା। ଦେଖ, ମୁଁ ଅଲରେଡ଼ି ମୋ ଚିଲର ପାର୍ଟିଙ୍କୁ କହିଦେଇଛି, ସେମାନେ ଗାଡ଼ି ଧୋଇଦେବେ।
ଓଫୋ ତାରା, ତୁ ବୁଝୁନୁ କ'ଣ ପାଇଁ? ତୁ ମୋତେ ଆହୁରି ଅସୁବିଧାରେ ପକେଇଦେଲୁ। ଏବେ କ'ଣ ହବ ଜାଣିଛୁ? ଘନଶ୍ୟାମ ବାବୁ ଯାଇକି ପ୍ରିନ୍ସିପାଲଙ୍କ ଆଗରେ ମୋର କମ୍ପ୍ଲେନ୍ କରିବେ, ଆଉ ପ୍ରିନ୍ସିପାଲ ସେ ସବୁ ଷ୍ଟାଫଙ୍କ ଆଗରେ ମୋର ଇନସଲ୍ଟ କରିବେ। ଅସଲ ଅପମାନ ତ ମୋର କାଲି ହବ, ତା ବି ସମସ୍ତଙ୍କ ସାମ୍ନାରେ। ତୁ କହ ତାରା, ତତେ କ'ଣ ଏସବୁ ଭଲ ଲାଗିବ?
ଓ ଗଡ୍, ମୋ ସାଙ୍ଗେ ସବୁବେଳେ ଏମିତି କାହିଁକି ହୁଏ? ଯେତେବେଳେ ମୁଁ କିଛି ଭଲ କରିବାକୁ ଚେଷ୍ଟା କରୁଛି, ସେତେବେଳେ କିଛି ନା କିଛି ପ୍ରୋବ୍ଲେମ ହିଁ ହେଉଛି। Why? ଦିଦି, ତୁ ତ ଜାଣିଛୁ ପିଲାବେଳୁ ମୁଁ ଏମିତି। ତତେ କିଏ କିଛି କହିଦେଲେ ମୋ ଦେହରେ ଯାଏନି, ମୁଁ ଜମା ସହିପାରେନି।
ଆଚ୍ଛା, ଛୋଟବେଳୁ ନା? ଶୁଣ, ତୁ ତୋର ଫିଲ୍ମି ଡାଇଲଗ୍ ନା ତୋ ପାଖରେ ରଖ, ମୋ ଆଗରେ ମାରନା। ତାରା, ପ୍ଲିଜ୍ ନା, ମୋତେ ପ୍ରମିସ୍ କର, ତୁ ଏମିତି ଦୁଷ୍ଟାମି ଆଗକୁ କେବେ ବି କରିବୁନି।
ପ୍ରମିସ୍? ପ୍ରମିସ୍ କରିବି?
ହଁ, ପ୍ରମିସ୍। ଆଖି ବନ୍ଦ କର। ଏବେ ପ୍ରମିସ୍ କର।
ପ୍ରଭୁ, ମୋ ଦିଦିକୁ ଯେମିତି ମୋଠୁ କେବେ ବି ଅଲଗା କରିବେନି, ମୋ ଦିଦି ଯେମିତି ମୋ ସାଙ୍ଗରେ ସବୁବେଳେ ରହିବ। ଦିଦି, ଏବେ ତୁ ପ୍ରମିସ୍ କର।
ମୁଁ ବି ପ୍ରମିସ୍ କରୁଛି, ମୁଁ ତତେ ଛାଡ଼ି କେବେ କୁଆଡ଼େ ବି ଯିବିନି।
ପକ୍କା?
ପକ୍କା।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଶୁଣ ରାକେଶ, ଭଗତ ବାବୁ ଆସିଥିଲେ ତାରିଣୀ ପାଇଁ ବାହାଘର ପ୍ରସ୍ତାବ ନେଇକି।
କୋଉଠୁ ଆସିଥିଲେ?
ପୁଅ ଘର ଭୁବନେଶ୍ୱର। ସେମାନେ କାଲି ଆସୁଛନ୍ତି ତାରିଣୀକୁ ଦେଖିବା ପାଇଁ।
ନାଇଁ, ଏ ବାହାଘର ହେଇପାରିବନି। ଦିଦି, ତୁ ସମସ୍ତଙ୍କୁ କହିଦେ, ତୁ ଆଉ କୋଉଠି ବାହା ହେଇପାରିବୁନି।
ତୁ କ'ଣ କହିବାକୁ ଚାହୁଁଛୁ ତାରା? କହ ତାରିଣୀ, ଚୁପ୍ କାହିଁକି ରହିଲୁ? ତୁ କ'ଣ କାହାକୁ?
ନାଇଁ ଜେଜେମା, ସେମିତି କିଛି ବି ନାହିଁ। ମୁଁ କାହାକୁ ବି ଭଲ ପାଏନି।
ମିଛ ଦିଦି, ତୁ ମିଛ କହୁଛୁ।
ତାହେଲେ ସତଟା କ'ଣ କହ ତାରିଣୀ।
ସତ ଏଇଆ ଯେ ଆଜି ଯାଏଁ ଆପଣ ମୋତେ ଯାହା ବି କହିଛନ୍ତି, ମୁଁ ଆପଣଙ୍କର ସବୁ କଥା ମାନିଛି, କୌଣସି କଥାକୁ ବି ଟାଳିନି। କାହିଁକିନା ମା ବାପା ଗଲା ପରେ ଆପଣଙ୍କର ମୋ ଉପରେ ପୁରା ଅଧିକାର ଅଛି। ମୁଁ ଜାଣେ ଆପଣ ଯାହା ବି କରିବେ ମୋ ଭଲ ପାଇଁ, ତେଣୁ ଆଜି ବି ଆପଣ ଯାହା କହିବେ ମୁଁ ଆପଣଙ୍କ କଥାରେ ରାଜି।
ଶୁଣିଲୁ ତ ସେ କ'ଣ କହିଲା?
ନା, ଏସବୁ ମିଛ। ମୁଁ ଏସବୁକୁ କେବେ ବି ମାନିପାରିବିନି।
ଦାଦା, ମୁଁ ମୋ ମାଆଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ନାଇଁ ତାରା, ମା ଏଇଠି ହିଁ ରହିବେ, ସେ କୁଆଡ଼େ ବି ଯିବେନି। ଆଉ ଆମେ ଯେତେବେଳେ ବି ମାଆଙ୍କୁ ଦେଖା କରିବାକୁ ଚାହିଁବା, ଆମେ ଏଇଠି ଆସି ମାଆଙ୍କ ସହ କଥା ହେଇଯିବା।
ଦେଖ ତାରିଣୀ, ଅଳ୍ପ ସମୟ ପାଇଁ ହଉ ପଛେ ତୁ ତାରାଠୁ ବଡ଼। ଏମିତି ଭଲ ପାଇବା ତୁ ତାରାକୁ ସବୁବେଳେ ଦେଉଥିବୁ।
ମା, ତମେ ବିଲକୁଲ ବି ଚିନ୍ତା କରନି, ମୁଁ ଅଛି ନା।
ତୁ ତୋ ଦିଦିକୁ ଚିହ୍ନି ପାରୁଛୁ ତାରା, ହେଲେ ଦୁନିଆକୁ କାହିଁକି ଚିହ୍ନି ପାରୁନୁ? ପିଲାଟି ଦିନରୁ ଆଜି ଯାଏଁ। ବାପା ମାଙ୍କ ପାଖରେ ମୋ ଅଭିଯୋଗ କରୁଛୁ ନା? କ'ଣ କହିଲେ ସେମାନେ? ଏଇଆ ନା କି ତୁ ଆଉ ଦିଦି ସାଙ୍ଗରେ କଥା ହବୁନୁ? ଏଇ ପାଗଳି, ତୁ କାନ୍ଦୁଛୁ ତାରା?
ମୁଁ କାହିଁ କାନ୍ଦିବି? ମୁଁ କାନ୍ଦୁନି। ମତେ ଟିକେ ଥଣ୍ଡା ହେଇଛି ବୋଲି ମୋ ଆଖିରୁ ଲୁହ ଗଡୁଛି, ମୁଁ କାନ୍ଦୁନି।
ତାରା, ତାରା ପ୍ଲିଜ ନା, ପ୍ଲିଜ କାନ୍ଦନି। ତୁ ପରା ଏ ତାରିଣୀ ଆଖିର ତାରା, ପ୍ଲିଜ। ମା, ତମେ କୁହ ନା ତାରାକୁ, ତାର ଦେହ ଭଲ ନାହିଁ, ତାକୁ ଜ୍ୱର ହେଇଛି। ତାପରେ ବି ସେ ସନ୍ଧ୍ୟାବେଳୁ ଏଠିକି ଆସିଛି ଯେ ସେ ଘରକୁ ବି ଯାଉନି।
ମୋର କାହିଁ କଣ ହବ? ମତେ ଖାଲି ଟିକେ ଜ୍ୱର ହେଇଛି। ହେଲେ ବାପା, ଦିଦିକୁ ଟିକେ ବୁଝାଅ, ସେ କଣ ପାଇଁ ନିଜ ଜୀବନକୁ ଏମିତି ନଷ୍ଟ କରିଦଉଛି?
ବାପା, ମୁଁ କାହିଁକି ମୋ ଜୀବନକୁ ନଷ୍ଟ କରିବାକୁ ଯିବି? ତମେ ହିଁ କୁହ, ମୁଁ ଜେଜେମାଙ୍କ କଥା ମାନିବା ଉଚିତ ନା?
ମାମା, ମୁଁ ଦିଦିକୁ ସପୋର୍ଟ କଲି, ହେଲେ ଦିଦି ମତେ ସପୋର୍ଟ ନ କରି ଜେଜେମାକୁ ସପୋର୍ଟ କଲା। ମୁଁ ତମ ଦି ଜଣଙ୍କୁ ସତ କଥା କହିଦଉଛି, ଇଏ ଯଦି ଆଉ କାହାକୁ ବି ବାହା ହୁଏ, ମୁଁ କେବେ ବି ଖୁସିରେ ରହିପାରିବିନି, କେବେ ବି ନାହିଁ।
ମା, ତାକୁ କୁହ ନା ସିଏ ଏ ଟପିକକୁ ଏଇଠି ଏଣ୍ଡ କରୁ ଆଉ ମୋ ସାଙ୍ଗରେ ଘରକୁ ଚାଲୁ।
ନା, ମୁଁ ଯିବିନି, ମୁଁ କୁଆଡ଼େ ବି ଯିବିନି। ତୁ କହ ଦିଦି, ମୁଁ କଣ ଭୁଲ ଥିଲି? ତାହେଲେ ତୁ ହଠାତ୍ ଏମିତି ଭୁଲିଗଲୁ କଣ ପାଇଁ?
ତାରା, ଜେଜେମାଙ୍କ କଥା।
କଣ ଜେଜେମାଙ୍କ କଥା? ଆମ ଲାଇଫର କଣ ସବୁ ଡିସିସନ କେବଳ ଜେଜେମା ହିଁ ନେବେ? ଆମର କଣ କିଛି ନାହିଁ?
ଅଛି ତାରା, ଅଛି, ମୁଁ ମନା କରୁନି। କିନ୍ତୁ ତାରା, ଜେଜେମା ଆମକୁ ପାଳି ପୋଷି ବଡ଼ କରିଛନ୍ତି ନା। ବାପା ମା ଗଲା ପରେ ଜେଜେମା ହିଁ ଆମର ସାହା ଭରସା। ତାଙ୍କର ଆମ ଉପରେ କହିବାର ଅଧିକାର ଅଛି।
ମୁଁ ମାନୁଛି ତାଙ୍କର ଆମ ଉପରେ କହିବାର ଅଧିକାର ଅଛି, ହେଲେ ତୋ ଖୁସି କଣ ତାଙ୍କ ପାଇଁ କିଛି ନୁହଁ? ତୁ ଆଉ ଡକ୍ଟର ମହେଶ ଯୋଉ ଦୁହେଁ ଦୁହିଁଙ୍କୁ ଭଲ ପାଉଛ।
କୋଉ ଖୁସି କଥା କହୁଛୁ ତାରା? ଡକ୍ଟର ମହେଶଙ୍କ ମନରେ ମୋ ପାଇଁ ଭଲ ପାଇବା ଅଛି କି ନାହିଁ ସେ କଥା କିଏ ଜାଣେ? ମଣିଷ ମନରେ ଏମିତି ହଜାରେ ଇଚ୍ଛା ଜନ୍ମ ନିଏ, ଆଉ ଦିନେ ଦିନେ ସେ ସବୁ ଇଚ୍ଛା ସେ ମନ ଭିତରେ ହିଁ ରହିଯାଏ। କିନ୍ତୁ ଜୀବନର ସତ ହେଲା, ପ୍ରେମ ଛଡ଼ା ଏ ଦୁନିଆରେ ଆହୁରି ଅନେକ ମୂଲ୍ୟବାନ ସମ୍ପର୍କ ଅଛି।
ଯାହାକୁ କି ଆମକୁ ନିଭେଇବାକୁ ହବ। ମୁଁ ଜାଣେ ତୁ ମୋ କଥା ବୁଝିପାରୁନୁ। ତୁ କହ ତାରା, କାଲି ଯଦି ତତେ ତୋ ପ୍ରେମ ଆଉ ତୋ ଦିଦି ଭିତରୁ ଜଣକୁ ବାଛିବାକୁ ହୁଏ, ତୁ କାହାକୁ ବାଛିବୁ? ତାରା, ଭାବିଚିନ୍ତି ଉତ୍ତର ଦବୁ, କାହିଁକି ନା ତୋ ଉତ୍ତର ଉପରେ ମୋ ନିଷ୍ପତ୍ତି ନିର୍ଭର କରେ। ତୁ କେବେ ଦେଖିଛୁ କି ମୁଁ ତୋ ଛଡ଼ା ଆଉ କାହାକୁ କେବେ ବାଛିପାରିବି? ତୁ ପରା ମୋର ଜୀବନ। ତ ବାସ୍ ହେଇଗଲା ନା ଫେସଲା। ଏବେ ବୁଝିପାରିଲୁ ଦୁନିଆରେ ପ୍ରେମ ଛଡ଼ା ଆହୁରି ଅନେକ ସମ୍ପର୍କ ଅଛି, ଯାହାକି ପ୍ରେମଠୁ ଆହୁରି ଅଧିକ। ଆମକୁ ସେସବୁକୁ ବି ତ ପୂରଣ କରିବାକୁ ହବ ନା। ଆରେ ପାଗିଳି, ତୁ କାହିଁ ଚିନ୍ତା କରୁଛୁ କହିଲୁ? ଯୋଉ ପର୍ଯ୍ୟନ୍ତ ତୋ ସାଥିରେ ତୋ ଦିଦି ଅଛି, ତୁ ଚିନ୍ତା କରିବା କିଛି ବି ଦରକାର ନାହିଁ। ମୁଁ ଥିବା ଯାଏଁ ତୋ ଜୀବନରେ କେବେ ବି ଅନ୍ଧକାର ଆସିବନି। ତୋ ଦୀପ ଏବେ ଜଳିବ।
ଦିଦି, ଦିଦି, ତ ସତରେ ମୋ ଦୀପ ଲଗେଇଦେଲୁ।
ଏମିତି କେବେ ହେଇଛି ମୋ ତାରା ମତେ କିଛି ମାଗିବ ଆଉ ମୁଁ ତାକୁ ଦେବିନି? ହଁ, ତୁ ପରା ଏ ତାରିଣୀ ଆଖିର ତାରା।
ଭାଗ୍ୟେ ଥିଲା ପାଇଛି ମୁଁ